ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ତୁମର ନେକ୍ସଟ ସଣ୍ଡେରେ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଟାକି 10th କ୍ଲାସ୍ର ଆଲଜେବ୍ରା, ଯେଉଁଟାକି ତୁମର ସରଳ ସହସମୀକରଣ ଚାପ୍ଟର, ଯେଉଁଟାକି ତୁମର ସରଳ ସହସମୀକରଣ ଚାପ୍ଟରର ଏକ୍ଜାମ୍ ହେବ, ଯେଉଁଟାକି ମୁଁ ତୁମକୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ବି ମଧ୍ୟ ଇନଫର୍ମେସନ୍ ଦେଇଥିଲି। ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରୁଥିଲ ସମସ୍ତେ ଯେ ଏକ୍ଜାମ୍ କରିବା ପାଇଁ। ତ ମୁଁ ଭାବିଲି ନେକ୍ସଟ ସଣ୍ଡେ ଏକ୍ଜାମ୍ କରିବା ବୋଲି। ସେଇଟା ବି ମୁଁ ତୁମକୁ କହିଥିଲି ମେସେଜରେ। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତୁମେ ଚାହିଁଲେ ଜଏନ୍ ହେଇପାରିବ। ଜଏନ୍ ହେଇକି ଏକ୍ଜାମ୍ ମଧ୍ୟ ଯେଉଁମାନେ ଦେବା ପାଇଁ ଚାହୁଁଛ ଏକ୍ଜାମ୍, ତ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି, ଯେଉଁଠିକି ତୁମର ନେକ୍ସଟ ସଣ୍ଡେ, ମାନେ ଆଜି ହେଉଛି ତୁମର ଫ୍ରାଇଡ଼େ, ତ ତାପରେ ଯେଉଁ ସଟରଡେ, ତାପରେ ଯେଉଁ ସଣ୍ଡେ ଆସୁଛି, ତ ଗୋଟେ ଦିନ ଯେଉଁ ଛାଡ଼ିକି, ତ ନେକ୍ସଟ ସଣ୍ଡେରେ ତୁମର ଏକ୍ଜାମ୍ ହେବ, ଯେଉଁଟାକି ତୁମର ସରଳ ସହସମୀକରଣ ଚାପ୍ଟର। ତ ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ମୁଁ ତୁମକୁ ଏଇଟା ଜଣାଇବା ପାଇଁ ଚାହୁଁଛି ଯେ ତୁମର ଏଇ ଯେଉଁ ଏକ୍ଜାମ୍ ହେବ, ତୁମର ଫୁଲ୍ ମାର୍କ କେତେ ରହିବ, ତୁମକୁ ଟାଇମ୍ କେତେ ମିଳିବ ଆଉ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ମାନେ ତୁମର ଯେଉଁ ସର୍ଟ କୋଶ୍ଚିନ୍ କେତେଟା ଆସିବ ଆଉ ଲଙ୍ଗ କୋଶ୍ଚିନ୍ କେତେଟା ଆସିବ। ତାହେଲେ ଦେଖ, ତୁମର ଟୋଟାଲ୍ ମାର୍କ ଅଛି 25 ମାର୍କ ରହିବ। ତାପରେ ତୁମକୁ ଟାଇମ୍ ମିଳିବ 45 ମିନିଟ୍। ଆଉ ତୁମର ମାର୍କ ଯେଉଁ ସର୍ଟ କୋଶ୍ଚିନ୍ ତୁମର ଆସିବ 5 ମାର୍କ, ଯେଉଁଟାକି 1 ମାର୍କିଆ 5ଟା କୋଶ୍ଚିନ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ଆସିବ। ଆଉ ତୁମର 5 ମାର୍କିଆ 4ଟା କୋଶ୍ଚିନ୍ ଆସିବ, ଯେଉଁଟାକି 20 ମାର୍କ। ତ ତୁମର ଟୋଟାଲ୍ ହେଇଗଲା 25 ମାର୍କ। ଆଉ ତାହେଲେ ମୁଁ ଏବେ ତୁମକୁ କହୁଛି ଯେ ତୁମେ ଏକ୍ଜାମ୍ କେମିତି ଦେବ। ଦେଖ, ମୁଁ ତୁମକୁ ଆଜି ସଣ୍ଡେରେ, ଯେଉଁଟାକି ତୁମର 10 ଏଏମ୍ରେ ଏକ୍ଜାମ୍ ହେବ, ଟାଇମ୍ ମନେ ରଖ, ଯେଉଁଟାକି 10 ଏଏମ୍ରେ ତୁମର ଏକ୍ଜାମ୍ ହେବ। ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, କାହିଁକିନା ତୁମକୁ କୋଶ୍ଚିନ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଦେବି। ତ ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ। ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତୁମକୁ 10 ଏଏମ୍ରେ କୋଶ୍ଚିନ୍ ସେଣ୍ଡ କରିଦେବି, ଯେଉଁଟାକି ତୁମେ ତାର କୋଶ୍ଚିନ୍ର ଆନ୍ସର୍ ତୁମକୁ 45 ମିନିଟ୍ ଭିତରେ କରିବ, ଯେଉଁଟାକି 10ଟାରୁ 10ଟା 45ରେ ତୁମେ ସମସ୍ତେ ତୁମର ଯେଉଁ 25 ମାର୍କ ଯାହା ବି ତୁମକୁ କୋଶ୍ଚିନ୍, 5ଟା ସର୍ଟ କୋଶ୍ଚିନ୍ ଆଉ 20 ମାର୍କର ଯେଉଁ ଆମର 4ଟା ଲଙ୍ଗ କୋଶ୍ଚିନ୍, ସେଟାକୁ କମ୍ପ୍ଲିଟ୍ କରିବ। ଆଉ 10ଟା 45ରୁ 11ଟା ଭିତରେ ମୋତେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ସେ ଯେଉଁ ଯାହା ବି ଆନ୍ସର୍ କରିବ, ତାର ଫଟୋ ଉଠେଇକି ତୁମର ଆନ୍ସର୍ ମୋତେ ସେଣ୍ଡ କରିବ, ଯେଉଁଟାକି 10ଟା 45ରୁ 11ଟା ଭିତରେ। 11ଟା ପରେ ଯିଏ ସେଣ୍ଡ କରିବ, ତ ସେଇଟା ତାର ଭ୍ୟାଲିଡ଼ ହେବନି। ଠିକ୍ ଅଛି? 10ଟା 45ରୁ 11ଟା ଭିତରେ ସେଣ୍ଡ କରିବ। 10ଟାରୁ 10ଟା 45 ତୁମକୁ ଟାଇମ୍ ମିଳିବ। ଆ ଭିତରେ ତୁମେ ତୁମର ଆନ୍ସର୍ କରିବ ଆଉ 10ଟା 45ରୁ 11ଟା ଭିତରେ ତୁମ ଆନ୍ସର୍ ତୁମେ ସେଣ୍ଡ କରିବ। ଠିକ୍ ଅଛି? ତାହେଲେ ତୁମର ଚାପ୍ଟର ରହିଲା ସରଳ ସହସମୀକରଣ ଚାପ୍ଟର। ତ ସେଥିପାଇଁ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତ ଏ ଚାପ୍ଟରଟିକୁ ଆମର କ୍ଲାସ୍ ମଧ୍ୟ ସରିଛି, ଯେଉଁଟାକି ତୁମର 1A, 1B, 1C, ଆଉ ତୁମର ବହି ଭିତରେ ଏକ୍ଜାମ୍ପଲ୍ରୁ ବି କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ଏକ୍ଜାମ୍ପଲ୍କୁ ବି ଦେଖିବ। ଏକ୍ଜାମ୍ପଲ୍ରେ ବି ତୁମର ଯେଉଁ ଆମର ତୁମର ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିଥାଏ, ଯେଉଁଟାକି ତୁମର ମ୍ୟାଟ୍ରିକ୍ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିଥାଏ। ତ ସେଥିପାଇଁ ଏକ୍ଜାମ୍ପଲ୍କୁ ବି କେବେ ବି ଭୁଲିବନି। ଏକ୍ଜାମ୍ପଲ୍ ଦେଖିବ, ବହି ଭିତରେ ଯାହା ବି ତୁମର ଅନୁଶୀଳନୀ ସବୁ ଅଛି କୋଶ୍ଚିନ୍, ତ ସେଇ ସବୁ ଦେଖିବ, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ସେଥିପାଇଁ ଭଲସେ ପ୍ରାକ୍ଟିସ୍ କରିଦେବ, ଯେଉଁଟାକି ତୁମର ନେକ୍ସଟ ସଣ୍ଡେରେ ଏକ୍ଜାମ୍ ହେବ। ତ ସେଥିପାଇଁ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଟାକି ତୁମକୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଜଏନ୍ ବି ହେଇପାରୁନ, ଜଏନ୍ ହେବା ପାଇଁ ଚାହୁଁଛ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମକୁ ଲିଙ୍କ୍ ଦେଇଦେବି, ତୁମେ ଜଏନ୍ ହେଇଯିବ। ଠିକ୍ ଅଛି? ତ ଆଜି କ୍ଲାସ୍ରେ ତୁମକୁ ଏତିକି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ଆଜି କ୍ଲାସ୍ଟିକୁ ଏଇଠି ରଖିବା। ତ ଯେଉଁମାନେ ଚାହୁଁଛ ଏକ୍ଜାମ୍ ଦେବା ପାଇଁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଯାହାଫଳରେ ତୁମେ ଏକ୍ଜାମ୍ ଦେଇପାରିବ।